କମ୍ୟୁନିକେଟିଭ୍ ସ୍କିଲ୍ରେ ଲିସନିଂ ଗୋଟେ ବହୁତ ବଡ଼ ମେଜର୍ ରୋଲ୍ ପ୍ଲେ କରେ ଆଉ ଲିସନିଂ ମଧ୍ୟ ଗୋଟେ ବହୁତ କ୍ରୁସିଆଲ୍ ସ୍କିଲ୍। ଆମେ ଯେତେବେଳେ କମ୍ୟୁନିକେସନ୍ କରନ୍ତି, ନୁହଁ କି କେବଳ କହିଥାନ୍ତି, ଆମକୁ ବହୁତ କିଛି ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼େ। ଆଉ ଲିସନିଂଟା ଗୋଟେ ବହୁତ ବଡ଼ ସ୍କିଲ୍ ଏଇଥିପାଇଁ, କାରଣ ଏଠି ବହୁତ ପେସେନ୍ସ ଆବଶ୍ୟକ। ଆମେ କାହାକୁ ଶୁଣୁଛନ୍ତି, ଟଲରେଟ୍ କରୁଛନ୍ତି, ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ୱିଥ୍ ପେସେନ୍ସ, ତାହେଲେ ସେଟା ବହୁତ ଇଫେକ୍ଟିଭ୍ ହେବ। He is a good speaker who is a good listener. ତାହେଲେ ଆମକୁ ଗୋଟେ ଭଲ ସ୍ପିକର ହେବାକୁ ହେଲେ ଆମକୁ ପ୍ରଥମେ ଭଲ ଲିସନର୍ଟି ହେବାକୁ ପଡ଼ିବ। ହିୟରିଂର ଅର୍ଥାତ୍ ଗୋଟେ ଶବ୍ଦ ଆସିଲା, ଆମ କାନରେ ବାଜିଗଲା, ବଟ୍ ଲିସନିଂ ହେଉଛି ଆମେ କେୟାରଫୁଲି ସେଇ ଶବ୍ଦକୁ ଶୁଣିବା, ବ୍ରେନ୍ରେ ପ୍ରୋସେସ୍ କରିବା, ଅଣ୍ଡରଷ୍ଟାଣ୍ଡ କରିବା। ଗୁଡ୍ ଲିସନିଂ ହେଲ୍ପ କରେ ଆମକୁ ଅନ୍ୟମାନଙ୍କ ସହିତ ରିଲେସନସିପ୍ ତିଆରି କରିବାରେ, ଗୋଟେ ବଣ୍ଡିଙ୍ଗକୁ ଷ୍ଟ୍ରେଙ୍ଗଦେନ୍ କରିବାରେ, ଅନ୍ୟମାନଙ୍କୁ ବୁଝିବାରେ, ପ୍ରୋବ୍ଲେମ୍ ସଲ୍ଭ କରିବାରେ। ଭେରିୟସ୍ ଟାଇପ୍ସର ଲିସନିଂ ଅଛି, ତ ଏଗୁଡ଼ା ଡିସ୍କସ୍ କରିବା। ପ୍ରଥମ କହୁଛି ଆକ୍ଟିଭ୍ ଲିସନିଂ। ଲିସନିଂର ନେମ୍ରୁ ହିଁ ଜଣା ପଡ଼ିଯାଉଛି ଆକ୍ଟିଭ୍। ଆକ୍ଟିଭ୍ କେତେବେଳେ? ଯେତେବେଳେ ଆମେ ଫୁଲି କନସେନ୍ଟ୍ରେଟେଡ଼୍ ଥାଆନ୍ତି, ପୁରା ହାର୍ଟରୁ ବା ପୁରା ଫୁଲି ଆମେ ସେଇ କାମଟାକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି। Comparison to other listening, active ଲିସନିଂଟା ସବୁଠୁ ଇଫେକ୍ଟିଭ୍ ଟାଇପ୍ ଅଫ୍ ଲିସନିଂ ବୋଲି କୁହାଯାଏ, କାରଣ ଏଥିରେ ଜଣେ ଫୁଲ୍ କନସେନ୍ଟ୍ରେସନ୍ର ସହିତ ସ୍ପିକରକୁ ଶୁଣିଥାଏ, ସେମାନଙ୍କର ମେସେଜକୁ ବୁଝିବାକୁ ଚେଷ୍ଟା କରେ ଏବଂ ଯେତେବେଳେ ରେସ୍ପଣ୍ଡ କରେ, ଉତ୍ତର ଦିଏ, ଥଟଫୁଲି ମଧ୍ୟ ଦିଏ, ନୁହେଁ କି ହାଫାଜାର୍ଡଲି ଯାପାତା ଉତ୍ତର ଦେଇଦିଏ, ଭାବି ଚିନ୍ତିକି ମଧ୍ୟ ଉତ୍ତର ଦିଏ। ଆକ୍ଟିଭ୍ ଲିସନିଂରେ ଲିସନର୍ ଅନ୍ୟମନସ୍କ ଜମା ରୁହେନି, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ କିମ୍ବା ଅନ୍ୟ କଥା କିଛି ଭାବେ ନାହିଁ। ଅନ୍ୟମନସ୍କ ବା ଡିଷ୍ଟ୍ରାକ୍ସନ୍ ନ ହେବା କାରଣରୁ ମେସେଜକୁ ମଧ୍ୟ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ କରିପାରେ। ଆକ୍ଟିଭ୍ ଲିସନିଂର କିଛିଟା କି ଫିଚର୍ସ ଅଛି। ଆମେ କେମିତି ଜାଣିବା ଜଣେ ଆମକୁ ଆକ୍ଟିଭଲି ଶୁଣୁଛି ବୋଲି? ତ ପ୍ରଥମେ ପେଇଂ ଆଟେନସନ୍, ଆଟେନସନ୍ ଦେଉଥିବ, focus entirely on the speaker, ପୁରା ସ୍ପିକର ଉପରେ ଏଣ୍ଟାୟାରଲି ଫୋକସ୍ କରୁଥିବ। କେମିତି? ଯେମିତି ଆଇ କଣ୍ଟାକ୍ଟ କରୁଥିବ ବା ତା ସାଇଡ଼୍ରେ ଥିବା ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରୁଥିବ। ତାପରେ body language, use non verbal cues like nodding to show one is listening and engaged. ତା ଛଡ଼ା କଥା କହିଲା ବେଳେ ବା ଶୁଣିଲା ବେଳେ ଲିସନର୍ କ'ଣ କରୁଥିବ ନା ସ୍ପିକରର କଥାରେ ମୁଣ୍ଡ ହଲେଇକି ଏଗ୍ରିମେଣ୍ଟ ଦେଉଥିବ, ଅର୍ଥାତ୍ ବଡି ଲାଙ୍ଗୁଏଜରେ ଯଦିଓ କହିପାରୁନଥିବ, ବଟ୍ ବଡି ମୁଭମେଣ୍ଟ କରୁଥିବ। ସମଟାଇମ୍ସ ମୁଣ୍ଡ ହଲେଇକି ଏଗ୍ରିକୁ କରୁଥିବ ବା ମୁଣ୍ଡ ହଲେଇକି ବି ଆମେ ଡିସଏଗ୍ରିମେଣ୍ଟକୁ ବୁଝେଇ ପାରିବା। ନେକ୍ସଟ ଗୋଟେ ଫିଡ଼ବ୍ୟାକ୍ ମିଳୁଥିବ ଲିସନର୍ ପାଖରୁ। Respond by summarizing or asking questions to make sure one understands. Listener ଯଦି କିଛି କ୍ୱେଶ୍ଚନ୍ କରୁନି, ତା ମନରେ କିଛି କ୍ୱେରିଜ୍ ଆସୁନି, ତାହେଲେ ସେ ଆକ୍ଟିଭ୍ ଲିସନିଂ ପ୍ରୋସେସ୍ରେ ଇନଭଲ୍ଭ ନଥିଲା। ସବୁଠୁ ବଡ଼ ଜିନିଷ ଆକ୍ଟିଭ୍ ଲିସନିଂରେ ହେଉଛି ପ୍ୟାସେନ୍ସ। ତ ପେସେନ୍ସର ସହିତ ଧୈର୍ଯ୍ୟ ଧରିକି ରହିବା। ସ୍ପିକର ତାର ଷ୍ଟେଟମେଣ୍ଟ ବା ତାର ଲାଇନ୍କୁ କମ୍ପ୍ଲିଟ୍ କଲା ପରେ ଆମେ ରେସ୍ପଣ୍ଡ ଦେବା, ନୁହେଁ କି ସେ ଜଣେ କହୁଥିବ, ସେ ସମୟରେ ଉପରେ ଚଢ଼ି ହେଇକି କଥା କହିବା ନା। ଆମେ ୱେଟ୍ କରିବା, ସ୍ପିକରର ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆମେ ରେସ୍ପଣ୍ଡ ଦେବା। ଆକ୍ଟିଭ୍ ଲିସନିଂ କେଉଁ କେଉଁ କ୍ଷେତ୍ରରେ ଦେଖାଯାଏ? ପର୍ସନାଲ୍ ରିଲେସନ୍, ଆମର ଯେତିକି ବ୍ୟକ୍ତିଗତ ସମ୍ପର୍କ ସବୁ ରହିଛି, ସେଠାରେ ଆକ୍ଟିଭ୍ ଲିସନିଂ କାମ କରେ। ୱାର୍କ ସେଟିଂ, ଅର୍ଥାତ୍ ଆମର ୱାର୍କ ପ୍ଲେସ୍ ମାନଙ୍କରେ, କିମ୍ବା ଯଦି ଯେତେବେଳେ ଅନ୍ୟ ଜଣକୁ ଇମୋସନାଲ୍ ସପୋର୍ଟର ଆବଶ୍ୟକ ଥାଏ, ତ ଆମେ ସେତେବେଳେ ତା'ର କଥାକୁ ସେ ଯେତେବେଳେ ସେୟାର କରୁଥାଏ, ତ ସେତେବେଳେ ବି ଆମକୁ ଆକ୍ଟିଭ୍ ଲିସନିଂର ଆବଶ୍ୟକତା ରହିଛି। ଆକ୍ଟିଭ୍ ଲିସନିଂର ଅପୋଜିଟ୍ ହେଉଛି ପ୍ୟାସିଭ୍ ଲିସନିଂ, ଅର୍ଥାତ୍ ଯେତେବେଳେ ଲିସନର୍ ଇଣ୍ଟରେଷ୍ଟେଡ଼ ନଥାଏ, କେବଳ ଫର୍ମାଲିଟି ପାଇଁ ବି ପ୍ରିଟେଣ୍ଡ କରୁଥାଏ ଶୁଣିବାର ବା ସେଠି ଉପସ୍ଥିତ ଥାଏ, ନୁହେଁ କି ଆଭଏଡ଼ କରିପାରିବନି ସେ ପ୍ଲେସ୍, ସୋ that ତାକୁ ବାଧ୍ୟ ହୋଇକି ସେଠି ଶୁଣିବାକୁ ପଡ଼େ, ତାକୁ କୁହାଯାଏ ପ୍ୟାସିଭ୍ ଲିସନିଂ। ଯେତେବେଳେ ଜଣେ ବାଧ୍ୟରେ କିଛି ଗୋଟେ କାମ କରୁଛି, ତ ସେଇଟା ଇଫେକ୍ଟିଭ୍ ହେଇନଥାଏ, ତା'ର ଗୁଡ୍ କନସିକ୍ୱେନ୍ସ ବା ତା ରେଜଲ୍ଟଟା ଆମେ ସାଟିସ୍ଫାକ୍ଟୋରି ବୋଲି ପାଇବା ନାହିଁ। ଯଦି ଜଣେ ଲିସନର୍ କେବଳ ସ୍ପିକରକୁ ଶୁଣୁଛି କିନ୍ତୁ ଫୋକସ୍ କରୁନି ବୁଝିବାରେ, କିମ୍ବା କୌଣସି ଉତ୍ତର ଦେଉନାହିଁ, ମଝିରେ କିଛି ବି ବଡି ଲାଙ୍ଗୁଏଜ୍ ଶୋ କରୁନି, ନଡ଼ିଂ ଦ ହେୟାର, ମୁଣ୍ଡ ହଲଉନି କି ଆଇ କଣ୍ଟାକ୍ଟ କରୁନି, ବା ବେଳେବେଳେ ବି ମଧ୍ୟ ଆଇ କଣ୍ଟାକ୍ଟ କରୁଥାନ୍ତି କିନ୍ତୁ ମାଇଣ୍ଡରେ ଅନ୍ୟ କିଛି କଥା ଚାଲିଥାଏ, ଅନ୍ୟମନସ୍କ ହେଉଥାନ୍ତି। ଏଇଭଳିଆ ଲିସନିଂ କେତେବେଳେ ହେଇଥାଏ? ଯେତେବେଳେ ଜଣେ ଡିଷ୍ଟ୍ରାକ୍ଟେଡ଼ ଥାଏ, ଅନ୍ୟମନସ୍କ ଥାଏ କିମ୍ବା ଇଣ୍ଟରେଷ୍ଟେଡ଼ ନଥାଏ, କିମ୍ବା ସେ ଟପିକ୍ଟା ଏତେ ରେଲିଭାଣ୍ଟ ବା ଏତେ ଇମ୍ପୋର୍ଟାଣ୍ଟ ହେଇନଥାଏ ତା ପାଇଁ, ତ ସେତେବେଳେ ପ୍ୟାସିଭ୍ ଲିସନିଂ ହୋଇଥାଏ। How to recognize it? କେମିତି ଜାଣିବା? ଏକ୍ଜାମ୍ପଲ୍, ଯଦି ତୁମେ କଥା ହେଉଛ କିନ୍ତୁ ଅନ୍ୟ ଜଣେ ସେଇ ସମୟରେ ତାର ଫୋନ୍ ଚେକ୍ କରୁଛି କିମ୍ବା ଅନ୍ୟ କୌଣସି କଥା ଭାବୁଛି, ଏହାର ଅର୍ଥ ହେଉଛି ସେ ପ୍ୟାସିଭଲି ତୁମ କଥାକୁ ଶୁଣୁଛି। ଏଇ ଟାଇପ୍ର ଲିସନିଂଟା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେ, କାରଣ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଗୁଡ଼ିକୁ ମିସ୍ କରିଦେଇଯାଏ, ଯେହେତୁ ଆକ୍ଟିଭଲି ଶୁଣୁନଥାଏ, କନସେନ୍ଟ୍ରେଟ୍ କରି, ଫୋକସ୍ କରି, ଆଟେନସନ୍ ଦେଇକି। ତ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ମେସେଜ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ମଧ୍ୟ ଛାଡ଼ି ଦେଇକି। ଟୁ ରେକଗ୍ନାଇଜ୍, କେମିତି ଚିହ୍ନିବା ଜଣେ ପ୍ୟାସିଭଲି ଲିସନିଂ କରୁଛି ବୋଲି? ତ ୟାନ୍ କରୁଥିବ, ଅର୍ଥାତ୍ ବାରମ୍ବାର ରିପିଟେଡ଼ଲି ହାଇ ମାରୁଥିବ। କ୍ଲାସରୁମ୍ରେ ଯେତେବେଳେ ପିଲାଙ୍କୁ ପଢ଼ା ହେଇଥାଏ, ଯଦି ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ନଥାଏ ବା ବୁଝିପାରୁନଥାଏ, ତ ସେତେବେଳେ ରିପିଟେଡ଼ଲି ହାଇ ହିଁ ଆସିଥାଏ। I movement ବହୁତ କ୍ୱିକଲି କରୁଥିବ, ଏଠି ସେଠି I movement ସିଫ୍ଟିଂ ହେଲା, I ମୁଭମେଣ୍ଟକୁ ସିଫ୍ଟ କରୁଥିବ, ଏଠି ସେଠି ସବୁଆଡ଼େ ଚାହୁଁଥିବ ବା ମଲ୍ଟି ଟାସ୍କିଂ କରୁଥିବ, ଅର୍ଥାତ୍ ଏମିତି ନଖରେ ଛିଡ଼ଉଥିବ ବା ଅନ୍ୟ କିଛି ପେନ୍ରେ ଧରିକି ଏମିତି କରୁଥିବ। ତ କିଛି ବି ଜଣେ ଏମିତି ବଡି ମୁଭମେଣ୍ଟ କରୁଥିବ, ଅଦର ବଡି ମୁଭମେଣ୍ଟ କରୁଥିବ। Next, interactive listening. ଇଣ୍ଟରାକ୍ଟିଭର ଅର୍ଥ ବାର୍ତ୍ତାଳାପ, ଅର୍ଥାତ୍ କମ୍ୟୁନିକେସନ୍ ହେଉଥିବ, ଅର୍ଥାତ୍ ସ୍ପିକର ଆଣ୍ଡ ଲିସନର ଅଲ୍ଟରନେସନରେ ପରସ୍ପର କଥା ହେଉଥିବେ। ଏଠି ସ୍ପିକର କିଛି କହୁଥିବ, ଲିସନର ମଧ୍ୟ କିଛି କହୁଥିବ। ସ୍ପିକର ଯେତେବେଳେ କହୁଥିବ, ଲିସନର ସେତେବେଳେ ଲିସନର ରୋଲ୍ ପ୍ଲେ କରେ। ସେ ଲିସନର ପୁଣି ଯେତେବେଳେ କହିବାକୁ ଲାଗିବ, ତ ସିଏ ହେଇଯିବ ସ୍ପିକର ଏବଂ ଯିଏ ସ୍ପିକର ଥିଲା ପ୍ରଥମେ, ସିଏ ହେଇଯିବ ଲିସନର। ଏଇଟା ରେଫର କରୁଛି ଗୋଟେ କମ୍ୟୁନିକେସନ୍ ପ୍ରୋସେସକୁ, ଯେଉଁଠାରେ ଲିସନର ଆକ୍ଟିଭଲି ଏନଗେଜ୍ ହେଇଥାଏ ସ୍ପିକର ସହିତ, ଫିଡ଼ବ୍ୟାକ୍ ଦେଉଥାଏ, କ୍ୱେଶ୍ଚନ୍ ପଚାରୁଥାଏ ଏବଂ ସ୍ପିକର କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ ମଧ୍ୟ ଦେଉଥାଏ, ଯେଉଁଟାକି ଏନକରେଜ୍ କରେ ଯେ ଆଗକୁ କେମିତି କଥାବାର୍ତ୍ତାଟା କଣ୍ଟିନ୍ୟୁ ରହିବ ବା ଏକ୍ସାଇଟିଂ ହେବ ବା ଏଇଟା ଇଣ୍ଟରେଷ୍ଟ ବଢ଼ାଏ। ପାସିଭ୍ ଲିସନିଂରେ ଲିସନର କେବଳ ଶୁଣୁଥାଏ, କିନ୍ତୁ ଇଣ୍ଟରାକ୍ଟିଭ୍ ଲିସନିଂରେ ତ ଲିସନର ରିକ୍ୱାୟାର କରୁଛି, ଆବଶ୍ୟକତା ଅଛି ସେ ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଆଇଦର ଭର୍ବାଲି ୱାର୍ଡ଼ସ୍ କହିକି କିମ୍ବା ନନ୍ ଭର୍ବାଲ୍ ଲାଙ୍ଗୁଏଜରେ। ଯେତେବେଳେ ଲିସନର ବୁଝିପାରୁଥିବ, ତ ଟିକେ ସ୍ମାଇଲ୍ ପାସ୍ କରିକି ମୁଣ୍ଡ ହଲାଉଥିବ, ସର୍ଟ ସ୍ମାଇଲ୍। ଯେତେବେଳେ ବୁଝି ନ ପାରୁଥିବ, ଫେସ୍ରେ କନଫ୍ୟୁଜନ୍ ଦେଖାଉଥିବ, ତା ରେଜିଂ ଆଇବ୍ରୋ, ଆଇବ୍ରୋଟା ରେଜ୍ ହେଇଯାଉଥିବ। ତ ଏଇସବୁ କନଫ୍ୟୁଜନ୍କୁ ବି ଦେଖାଉଥିବ, ଅଣ୍ଡରଷ୍ଟାଣ୍ଡିଂ ବି ଦେଖାଉଥିବ ନନ୍ ଭର୍ବାଲ୍ ଲାଙ୍ଗୁଏଜରେ। ସେହିପରି ନିଜର ଏଗ୍ରିମେଣ୍ଟକୁ ଦେଖାଉଥିବ ବା ଯଦି ତାକୁ କୌଣସି ଆନ୍ସର୍ ଆବଶ୍ୟକ ଅଛି, କ୍ଲାରିଫିକେସନ୍ର ଦରକାର ଅଛି, ସେଟାକୁ ମଧ୍ୟ ଭର୍ବାଲି ଆଇଦର କହିପାରିବ କିମ୍ବା ନନ୍ ଭର୍ବାଲ୍ ଲାଙ୍ଗୁଏଜରେ ହିଁ ଦେଖେଇବ। ଇଣ୍ଟରାକ୍ଟିଭ୍ ଲିସନିଂକୁ କେମିତି ଚିହ୍ନିବା? କିଛିଟା କି ଫିଚର୍ ବା କି ଆସ୍ପେକ୍ଟସ୍ ଅଛି, ସେଗୁଡ଼ିକ ହେଉଛି, ପ୍ରଥମ ହେଉଛି କ୍ଲାରିଫିକେସନ୍। ତ ଲିସନର କ୍ଲାରିଫିକେସନ୍ ଚାହିଁବ ସ୍ପିକର ପାଖରୁ। ନେକ୍ସଟ କହୁଛନ୍ତି ଫିଡ଼ବ୍ୟାକ୍, ନିଜର ଫିଡ଼ବ୍ୟାକ୍ ମଧ୍ୟ ଗୋଟେ ଦେଉଥିବ, ଗୋଟେ ରିଆକ୍ସନ୍ ଦେଉଥିବ। ନେକ୍ସଟ ଏନଗେଜମେଣ୍ଟ, ଅର୍ଥାତ୍ ନିଜର ଇଣ୍ଟରେଷ୍ଟକୁ ଦେଖାଉଥିବ। ସ୍ପିକରକୁ ଏମିତି ଲାଗିବନି ଯେ ଲିସନର ଡିସଇଣ୍ଟରେଷ୍ଟେଡ଼ ଅଛି ଶୁଣିବା ପାଇଁ। ଏମ୍ପାଥେଟିକ୍ ଲିସନିଂ ଗୋଟେ ଡିପର ଲେବୁଲର listening skill, without pretension, without any judgement, genuinely ହୃଦୟର ସହିତ କାହା କଥାକୁ ଶୁଣିବା। ସ୍ପିକରର ଷ୍ଟେଟମେଣ୍ଟରେ ଯେତେ ମିଷ୍ଟେକ୍ ବା ଫଲ୍ଟସ୍ ଥିଲେ ମଧ୍ୟ ତ ଆମେ ତାକୁ ବୁଝିବାକୁ, ସ୍ପିକର ଇମୋସନକୁ ବୁଝିବାକୁ ଚେଷ୍ଟା କରିବା, ତାକୁ ଦୋଷୀ କରିବା ନାହିଁ କିମ୍ବା ମାଇଣ୍ଡରେ ତାକୁ ତା ପ୍ରତି କିଛି ନେଗେଟିଭ୍ ଥିଙ୍କିଂ ରହିବା ନାହିଁ। ଟ୍ରୁଲି ଆକ୍ସେପ୍ଟ କରିକି ତାକୁ ଶୁଣିବା। ସେଥିପାଇଁ ଆମକୁ ସ୍ପିକର ଫିଲିଙ୍ଗସ୍ ଆଣ୍ଡ ଥଟ୍ ସହିତ ଏନଗେଜ୍ ହେବାକୁ ପଡ଼େ। ଟ୍ରୁଲି ସ୍ପିକର ପ୍ରତିଟି କଥା ପଛରେ ଥିବା ଇମୋସନକୁ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ଏମ୍ପାଥେଟିକ୍ ଲିସନର ରୋଲ୍ ପ୍ଲେ କରୁଛନ୍ତି, ତ ଆମକୁ ଆମର ସବୁ ଫୁଲ୍ ଆଟେନସନ୍ ସ୍ପିକର ଉପରେ ଦେବାକୁ ପଡ଼ିବ। ନୁହେଁ କି କେବଳ ସେମାନେ କ'ଣ କହୁଛନ୍ତି ସେଥିରେ ଫୋକସ୍ କରିବା, ବରଂ ତାଙ୍କର ଟୋନ୍, ତାଙ୍କର ବଡି ଲାଙ୍ଗୁଏଜ୍, ତାଙ୍କର ଇମୋସନ୍, ସେସବୁକୁ ମଧ୍ୟ ଆମକୁ ନୋଟିସ୍ କରିବାକୁ ପଡ଼ିବ। ପାଇଁ ଏମିତି ଏତେ ସବୁ ଜିନିଷ ଏଠି ନୋଟିସ୍ କରିବାକୁ ପଡ଼େ ବା ଏତେ ସବୁ ଜିନିଷ ସହିତ ଇନଭଲ୍ଭ ହେବାକୁ ପଡ଼େ? କାରଣ ଆମକୁ ଆଜ୍ ଏ ଲିସନର ଗୋଟେ ଏମିତି ସ୍ପେସ୍ ବନେଇବାକୁ ପଡ଼ିବ, ସ୍ପିକର ଯେତେବେଳେ ସେୟାର କରୁଥିବ ଇଦର ତାର ଇମୋସନ୍ ହଉ ବା ତା ୱାର୍ଡ଼ସକୁ, ତାକୁ ଅକ୍ୱାର୍ଡ଼ ଫିଲ୍ ହେବ ନାହିଁ। ସ୍ପିକରକୁ କମ୍ଫର୍ଟେବଲ୍ ଫିଲ୍ କରେଇବାର ରେସ୍ପନ୍ସିବିଲିଟି ହେଉଛି ଲିସନର, so that without any hesitation speaker share କରିପାରିବ। ସ୍ପିକର କଥା କହୁଥିଲା ବେଳେ ମଝିରେ ଜମାରୁ ତାକୁ ଆମେ ଇଣ୍ଟରପ୍ଟ କରିବା ନାହିଁ, ଡିଷ୍ଟର୍ବ କରିବା ନାହିଁ, ତାକୁ କେବଳ କହିବାକୁ ଦେବା। ଯେତେବେଳେ ସ୍ପିକରକୁ ଆମେ ଶୁଣୁଛନ୍ତି, ଆମ ମନେ ମନେ ଆମେ ଓପିନିଅନ୍ ତା ପ୍ରତି ଦେବା ନାହିଁ ବା ଇଜିଲି କନକ୍ଲୁଜନକୁ ପଳେଇ ଯିବା ନାହିଁ, ପୁରା କମ୍ପ୍ଲିଟ୍ କରିବା, ଭେରିୟସ୍ ଆସ୍ପେକ୍ଟରୁ ବୁଝିକି ହିଁ କନକ୍ଲୁଜନରେ ପହଞ୍ଚିବା। ଏତେ ଇଜିଲି କନକ୍ଲୁଜନକୁ ସହଜରେ ସାଙ୍ଗେ ସାଙ୍ଗେ ପଳେଇ ଯିବା ନାହିଁ। ସ୍ପିକର ଯାହା କହିଥିବ, ସ୍ପିକରର ଷ୍ଟେଟମେଣ୍ଟକୁ ସମଟାଇମ୍ସ କିଛି କିଛି ଆମ ନିଜ ୱାର୍ଡ଼ସରେ ଆମେ ତାକୁ କହିବା, ଯାହାଫଳରେ କି ସ୍ପିକରକୁ ଲାଗିବ ଯେ ଆମେ ତାକୁ ଟ୍ରୁଲି ଅଣ୍ଡରଷ୍ଟାଣ୍ଡ କରିକି ଶୁଣୁଛନ୍ତି। ତ ତାକୁ ଆହୁରି କମ୍ଫର୍ଟେବଲ୍ ଫିଲ୍ ହେବ, ଆହୁରି ଅଧିକ ଜିନିଷ ସେୟାର କରିବାକୁ ଇଚ୍ଛୁକ ହେବ। I Hope ସମସ୍ତେ ବୁଝିପାରିଥିବ, କାହାକୁ ଡିଫିକଲ୍ଟି ନଥିବ ଲିସନିଂ ସ୍କିଲ୍ରେ। So I wish you all happy learning.